ଆମେରିକା ଓ ଇସ୍ରାଏଲ ଆକ୍ରମଣର ଜବାବ ଦେବାକୁ ଯାଇ ଇରାନ ପଶ୍ଚିମ ଏସିଆରେ ଥିବା ଆମେରିକାର ଆଡ୍ଡା ଉପରେ ଆକ୍ରମଣ କରିଥିଲା। Saudi Arab, Bahrain, Kuwait, UAE ଓ ଇସ୍ରାଏଲରେ ଘନ ଘନ ଆକ୍ରମଣ କରିଥିଲା ଇରାନ। ଏସବୁ ଦେଶରେ ଥିବା ଆମେରିକାର ଘାଟିଗୁଡ଼ିକୁ ଧ୍ୱସ୍ତ ବିଧ୍ୱସ୍ତ କରୁଥିଲା ଇରାନ। ବଡ଼ କଥା ହେଉଛି, ଇରାନର ମିସାଇଲ ଓ ଡ୍ରୋନ୍ର ଆଟାକ୍ ସଠିକ୍ ଜାଗାରେ ଯାଇ ଆମେରିକାର ଘାଟିଗୁଡ଼ିକୁ ଆଟାକ୍ କରୁଥିଲା। ଇରାନର ମିସାଇଲ କିମ୍ବା ଡ୍ରୋନ୍ ଆମେରିକା ତ ପହଞ୍ଚି ପାରିବ ନାହିଁ, କିନ୍ତୁ ପାଖରେ ଥିବା ସୈନ୍ୟ ଘାଟି ସହଜରେ ଟାର୍ଗେଟ ହୋଇପାରୁଥିଲା।
ଏହି କାମରେ ଇରାନକୁ ସହାୟତା କରୁଥିଲା ଚୀନ। ମିଳୁଥିବା ସୂଚନା ଅନୁସାରେ ଇରାନର ସେନା IRGC ଏକ ଚୀନ ନିର୍ମିତ ସାଟେଲାଇଟ୍ TEE-01B ବ୍ୟବହାର କରୁଥିଲା। ଏହି ଉପଗ୍ରହକୁ ଚୀନ ତିଆରି କରି ମହାକାଶକୁ ପଠାଇଥିଲା। ଆଉ ଏହି ଉପଗ୍ରହ ଇରାନର ସେନାକୁ ଆମେରିକାର ଘାଟି ଉପରେ ସ୍ପଷ୍ଟ ଚିତ୍ର ଦେଉଥିଲା।
ଏହି ଚୀନ ନିର୍ମିତ ସାଟେଲାଇଟ୍ TEE-01B ଏକ ଅତ୍ୟାଧୁନିକ ସାଟେଲାଇଟ୍। 2024ରେ ମହାକାଶକୁ ପଠାଇଥିଲା ଚୀନ। ଏହି ସାଟେଲାଇଟ୍ର ବିଶେଷତା ହେଉଛି, ଏହା ଏୟାରଫୋର୍ସ ବେସ୍, ନାଭାଲ ବେସ୍ ଏବଂ ଏୟାରକ୍ରାଫ୍ଟ ଚଳାଚଳକୁ ଖୁବ୍ ଶୀଘ୍ର ଟ୍ରାକ୍ କରିପାରେ। ବାୟୁସେନାର ଏବଂ ଶତ୍ରୁର ଯୁଦ୍ଧ ବିମାନକୁ ଟ୍ରାକ୍ କରିବାର ଉଦ୍ଦେଶ୍ୟରେ ଏହି ସାଟେଲାଇଟ୍ ନିର୍ମାଣ କରିଥିଲା ଚୀନ। ଏହା ମାଧ୍ୟମରେ ଖୁବ୍ ସ୍ପଷ୍ଟ ଭାବରେ ଶତ୍ରୁର ଆଡ୍ଡାକୁ ଦେଖିହେବ। ଇଂରାଜୀରେ ଏହାକୁ ହାଇ ରିଜଲ୍ୟୁସନ୍ ଭିଡ଼ିଓ ବୋଲି କୁହାଯାଏ।
ଇରାନର ସେନା ଏହି ସାଟେଲାଇଟକୁ ବ୍ୟବହାର କରି ସାଉଦି ଆରବ, ଜୋର୍ଡାନ, ବାହାରିନ ଏବଂ ଇରାକରେ ଥିବା ଆମେରିକାର ବେସ୍ ଉପରେ ଆକ୍ରମଣ କରିଥିଲା। ଏହି ସାଟେଲାଇଟ୍ ମାଧ୍ୟମରେ ଇରାନର ଡ୍ରୋନ୍ ଏବଂ ମିଜାଇଲକୁ ଦିଗ ଦିଆଯାଇଥିଲା।
ଏହି ଚୀନ ନିର୍ମିତ ସାଟେଲାଇଟ୍କୁ ଠିକ୍ ଭାବରେ ବ୍ୟବହାର କରିବା ପାଇଁ ଇରାନ ଚୀନର ଗ୍ରାଉଣ୍ଡ ଷ୍ଟେସନର ମଧ୍ୟ ସହାୟତା ପାଇଥିଲା। ଏହି ଗ୍ରାଉଣ୍ଡ ଷ୍ଟେସନ ଦ୍ୱାରା ସାଟେଲାଇଟ୍କୁ ନିୟନ୍ତ୍ରଣ କରାଯାଇପାରିବ। ଏହାଛଡ଼ା ଫଟୋ ଏବଂ ତଥ୍ୟ ପାଇହେବ। Bureau report, News 18 Odia.
ତେହରାନରେ ପାକିସ୍ତାନ ସେନା ମୁଖ୍ୟ ଅସୀମ ମୁନିର। ଅସୀମ ମୁନିରଙ୍କ ସହିତ ପାକିସ୍ତାନର ଅନ୍ତରୀଣ ମନ୍ତ୍ରୀ ମୋହସିନ ନକଭି ମଧ୍ୟ ତେହରାନରେ ପହଞ୍ଚିଛନ୍ତି। ଆଉ ଇରାନକୁ ମନାଇବାକୁ ତେହରାନରେ ପାକିସ୍ତାନ ସେନା ମୁଖ୍ୟ ବର୍ତ୍ତମାନ ପହଞ୍ଚିଛନ୍ତି। ଆମେରିକା ଦେଇଥିବା ପ୍ରସ୍ତାବ ଉପରେ ମନାଇବା ପାଇଁ ଇରାନରେ ମୁନିର ପହଞ୍ଚିଥିବା ଖବର ରହୁଛି। ଆଉ ଇରାନ ଆଗରେ ଦୁଇଟି ସର୍ତ୍ତ ରଖିଛି ଆମେରିକା। ଆମେରିକା ଇରାନ ଦ୍ୱିତୀୟ ପର୍ଯ୍ୟାୟ ଶାନ୍ତି ଆଲୋଚନା ପୂର୍ବରୁ ତେହରାନରେ ମୁନିର ପହଞ୍ଚିଥିବାକୁ ନେଇ ବର୍ତ୍ତମାନ ସବୁଠାରୁ ଅଧିକ ଚର୍ଚ୍ଚା ହେଉଛି। ଅସୀମ ମୁନିର ପ୍ରକୃତରେ ସେଠି ପହଞ୍ଚି କେଉଁ ପ୍ରସଙ୍ଗକୁ ନେଇ ଆଲୋଚନା କରିବେ? ଅସୀମ ମୁନିର ଯେହେତୁ ପହଞ୍ଚିଛନ୍ତି ଏବଂ ଆମେରିକା ଦେଇଥିବା ପ୍ରସ୍ତାବ ଉପରେ ସେ ଆଲୋଚନା ମଧ୍ୟ କରିବେ। ୟୁଏସ୍ ଇରାନ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ପାଇଁ ବର୍ତ୍ତମାନ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ତେହରାନରେ ପାକିସ୍ତାନ ସେନା ମୁଖ୍ୟ ଅସୀମ ମୁନିର ଯେହେତୁ ପହଞ୍ଚିଛନ୍ତି, ତେଣୁ ଆଶା କରାଯାଉଛି ପ୍ରସଙ୍ଗ ଆଗକୁ କେମିତି ଶାନ୍ତ ପଡ଼ିବ। ଯୁଦ୍ଧ ବିରତି, ଯୁଦ୍ଧ ଏବଂ ଆମେରିକା ଏବଂ ଇରାନ ମଧ୍ୟରେ ଯେଉଁ ଶାନ୍ତି ଆଲୋଚନା ନେଇ ଆମେରିକା ଏବଂ ଇରାନ ମଧ୍ୟରେ ମଧ୍ୟସ୍ଥତା କରୁଛି ପାକିସ୍ତାନ, ସେଥିରେ କେମିତି ଦ୍ୱିତୀୟ ପର୍ଯ୍ୟାୟରେ ସଫଳତାର ସହିତ ଆଲୋଚନା ହେବ, ପୁରା ବିଶ୍ୱର ମଧ୍ୟ ତା ଉପରେ ନଜର ରହିଛି। ଆମେରିକା ଦେଇଥିବା ପ୍ରସ୍ତାବ ଉପରେ ମନାଇବା ପାଇଁ ଇରାନରେ ବା ତେହରାନରେ ପହଞ୍ଚିଛନ୍ତି ଅସୀମ ମୁନିର। ପାକିସ୍ତାନ ସେନା ମୁଖ୍ୟ ଅସୀମ ମୁନିର ରହିଛନ୍ତି ଏବଂ ଅସୀମ ମୁନିର ତେହରାନରେ ଆଜି ପାକିସ୍ତାନର ଯେଉଁ ସବୁ ଆଭିମୁଖ୍ୟ ରହିଛି, କ୍ଷମା କରିବେ, ଆମେରିକାର ଯେଉଁ ସବୁ ପ୍ରସ୍ତାବ ଗୁଡ଼ିକ ରହିଛି ତାକୁ ତେହରାନକୁ ମନାଇବା ପାଇଁ ଚେଷ୍ଟା କରିବେ। କାରଣ ତେହରାନର ଯେଉଁ ସବୁ ନିଷ୍ପତ୍ତି ରହିଥିଲା ତାକୁ ଆମେରିକା ମାନୁନାହିଁ। ଆମେରିକାର ଯେଉଁ ସବୁ ନିଷ୍ପତ୍ତି ରହିଥିଲା ବା ଯେଉଁ ସବୁ ନିୟମ ରହିଥିଲା, ସର୍ତ୍ତ ରହିଥିଲା, ତାକୁ ମଧ୍ୟ ତେହରାନ ମାନିବା ପାଇଁ ପ୍ରସ୍ତୁତ ନୁହେଁ। ତେଣୁ ପ୍ରଥମ ପର୍ଯ୍ୟାୟ ଆଲୋଚନା ବିଫଳ ହୋଇଥିଲା। ତେଣୁ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ପୂର୍ବରୁ ଆମେରିକା ରଖିଥିବା ସର୍ତ୍ତଗୁଡ଼ିକୁ ମନାଇବା ପାଇଁ ତେହରାନରେ ପହଞ୍ଚିଛନ୍ତି ପାକିସ୍ତାନର ସେନା ମୁଖ୍ୟ ଅସୀମ ମୁନିର। ତେଣୁ ଅସୀମ ମୁନିର ପାକିସ୍ତାନର ସେନା ମୁଖ୍ୟ ତେହରାନରେ ପହଞ୍ଚିବା ପରେ ଆମେରିକାର ଯେଉଁ ସର୍ତ୍ତ ରହିଛି ତାକୁ ମନାଇବା ପାଇଁ କେମିତି ଚେଷ୍ଟା କରୁଛନ୍ତି, କେତେ ସମୟ ଧରି ତେହରାନରେ ଇରାନ ମୁଖ୍ୟଙ୍କ ସହିତ ଆଲୋଚନା କରୁଛନ୍ତି, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହୁଛି। କାରଣ ଖୁବ୍ ଶୀଘ୍ର ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ପାଇଁ ମଧ୍ୟ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆଗଭର ହୋଇଛନ୍ତି ଏବଂ ଆଶା ପ୍ରକଟ କରିଛନ୍ତି ଖୁବ୍ ଶୀଘ୍ର ଯୁଦ୍ଧ ଅନ୍ତ ହୋଇଯିବ ଯଦି ଆମେରିକାର ସର୍ତ୍ତକୁ ଇରାନ ମାନି ନେଉଛି। ଆଉ ସେଥିପାଇଁ ତେହରାନରେ ପହଞ୍ଚିଛନ୍ତି ପାକିସ୍ତାନ ସେନା ମୁଖ୍ୟ ଅସୀମ ମୁନିର। ଆମେରିକା ଇସ୍ରାଏଲ ସହିତ ଯୁଦ୍ଧରେ ଇରାନକୁ ସହଯୋଗ କରୁଥିଲା ଚୀନ, ଏଭଳି କିଛି ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ଆଉ ଦାବି କରାଯାଉଛି ମଧ୍ୟପ୍ରାଚ୍ୟରେ ଥିବା ଆମେରିକାର ବେସ୍ଗୁଡ଼ିକର ସଠିକ୍ ଲୋକେସନ ଇରାନକୁ ଯୋଗାଇଥିଲା ଚୀନ, ଆଉ ଯାହାଫଳରେ ଯୁଦ୍ଧରେ ଆମେରିକାର ପ୍ରବଳ କ୍ଷତି କରିବାରେ ସଫଳ ହୋଇଥିଲା ଇରାନ। ବଡ଼ କଥା ହେଉଛି ଏଥିପାଇଁ ଚୀନ ନିର୍ମିତ ସାଟେଲାଇଟ୍ TE-01B ବ୍ୟବହାର କରୁଥିଲା IRGC। ଆଉ ଏ ଉପଗ୍ରହକୁ ଚୀନ ତିଆରି କରି ମହାକାଶକୁ ପଠାଇଥିଲା। କୁହାଯାଉଛି ଉପଗ୍ରହ ଦ୍ୱାରା ହିଁ ଇରାନର ସେନାକୁ ଆମେରିକାର ଘାଟି ସମ୍ପର୍କରେ ମିଳୁଥିଲା ସ୍ପଷ୍ଟ ଚିତ୍ର।
ଆମେରିକା ଓ ଇସ୍ରାଏଲ ଆକ୍ରମଣର ଜବାବ ଦେବାକୁ ଯାଇ ଇରାନ ପଶ୍ଚିମ ଏସିଆରେ ଥିବା।